15 ଡିଗ୍ରୀ ତଳେ ସାତଟି ସହରର ତାପମାତ୍ରା। ଆଗକୁ ଆହୁରି ବଢ଼ିବ ଶୀତ, ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବଦଳୁଛି ରାଜ୍ୟର ପାଣିପାଗ। ଓଡ଼ିଶାରେ ଲାଗି ରହିଥିବା କୋହଲା ପାଗ ଛାଡ଼ି ଛାଡ଼ି ଯାଇଛି। ମାର୍ଗଶିର ମାସରେ ମଧ୍ୟ ଶୀତ ଅନୁଭୂତ ହେଉନି। ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେଉଥିବାରୁ ରାତିର ତାପମାତ୍ରା ପରିବର୍ତ୍ତନ ହୋଇଛି। ରାତିର ତାପମାତ୍ରା ହ୍ରାସ ପାଇବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଅଧିକାଂଶ ସ୍ଥାନରେ ରାତିର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଥିବା ବେଳେ ଆଗକୁ ଆହୁରି କମିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସେପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏହା ମଧ୍ୟ ଆକଳନ କରିଛି ଯେ ଆଉ 2 ଦିନ ପରେ, ଅର୍ଥାତ୍ 14 ତାରିଖ ବେଳକୁ କୋରାପୁଟ ଓ ଫୁଲବାଣୀ ପରି ସହରର ରାତିର ତାପମାତ୍ରା 9 ଡିଗ୍ରୀ ତଳକୁ ଖସିବ। ଏହାସହ ରାଜ୍ୟର ଏକାଧିକ ସହରର ତାପମାତ୍ରା 15 ଡିଗ୍ରୀ ତଳକୁ ଖସିବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ରାଜ୍ୟର ସର୍ବନିମ୍ନ ତାପମାତ୍ରା କୋରାପୁଟରେ ରେକର୍ଡ ହୋଇଛି। ଗତକାଲି ରାତିରେ କୋରାପୁଟର ତାପମାତ୍ରା 11.3 ଡିଗ୍ରୀ ରେକର୍ଡ କରାଯାଇଛି। ରାଜ୍ୟରେ ସପ୍ତାହେ ଯାଏଁ ପାଗ ସାଧାରଣତଃ ଶୁଖିଲା ରହିବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି।